ଗାଇସ୍, ଆପଣ ରେଲୱେର ସ୍ପିଡ୍ ଦେଖିଥିବେ, ଏରୋପ୍ଲେନ୍ ସ୍ପିଡ୍ ଦେଖିଥିବେ, କାର୍ର ସ୍ପିଡ୍ ଦେଖିଥିବେ, ବାଇକ୍ର ବି ସ୍ପିଡ୍ ମଧ୍ୟ ଦେଖିଥିବେ। କ'ଣ ଆପଣ ନିଆଁର ସ୍ପିଡ୍ ଦେଖିଛନ୍ତି? ଦେଖିନାହାନ୍ତି ନା? ଯଦି ଆପଣ ନିଆଁର ସ୍ପିଡ୍ ଦେଖିନାହାନ୍ତି, ଏ ଭିଡ଼ିଓକୁ ଶେଷ ଯାଏଁ ଜରୁର ଦେଖନ୍ତୁ। ଆଉ ମୁଁ ଆଜି ଆପଣଙ୍କୁ ନିଆଁର ସ୍ପିଡ୍ ଦେଖେଇବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ତ କନାଟାକୁ ମିଟର ପ୍ରଥମେ ମାପିଦେବା କେତେ ଅଛି, ତାପରେ ପେଟ୍ରୋଲ ପକେଇକି କନାଟାକୁ ଜାଳିବା। ସେ କେତେ ସମୟରେ କନାଟା ଜାଳିଗଲା, ଆମେ ଜାଣିପାରିବା ଯେ ଏ ନିଆଁର ସ୍ପିଡ଼ଟା କେତେ ଥିଲା। ଭିଡ଼ିଓଟିକୁ ଶେଷ ଯାଏଁ ଜରୁର ଦେଖନ୍ତୁ, କାହିଁକି ନା ଆପଣଙ୍କୁ ଡିଷ୍ଟାନ୍ସ, ସ୍ପିଡ଼ ଆଉ ଟାଇମ୍ ବିଷୟରେ ପୁରା ଆଦେହରେ ନଲେଜ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। 8, 1, 2, ତ ଏ 5 ମିଟରକୁ କେତେ ସମୟରେ ନିଆଁଟା ଲାଗୁଛି, ତ ଚାଲନ୍ତୁ ଏ ଭିଡ଼ିଓ ଶୁରୁ କରିବା। ତ ଏବେ ଆମେ ବର୍ତ୍ତମାନ ନିଆଁକୁ ପକେଇଦେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇ ଦେଉଛି, ଷ୍ଟପ୍ ୱାଚ୍ ଦେଖେଇ ଦେଉଛି 0। ଚାଲନ୍ତୁ ଆମେ ନିଆଁ ଲଗେଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ନିଆଁ ଲଗେଇଲା ପରେ କେତେ ସେକେଣ୍ଡରେ ନିଆଁ ତେଗ ବଢ଼ି ଯାଇଥିଲା। ତ ଓ ସେକେଣ୍ଡ ଥିଲା କି 3 ସେକେଣ୍ଡରେ ପୁରା ନିଆଁ ଲାଗିଗଲା। 3 ସେକେଣ୍ଡରେ ଆମର 5 ମିଟରର କପଡ଼ାକୁ ଜଳେଇ ଦେଲା 3 ସେକେଣ୍ଡରେ। ତ ଆପଣ ଜାଣିପାରୁଥିବେ ଯେ ନିଆଁର ବେଗ କେତେ ମାତ୍ରାରେ ବଢ଼ିଯିବ। ତ ଚାଲନ୍ତୁ ଆମେ କାଲକୁଲେସନ୍ କରିକି ଆପଣଙ୍କୁ ଦେଖେଇବି ଯେ ଆର ଘଣ୍ଟା ପ୍ରତି ବେଗ କେତେ ଥିଲା। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କହିଥିଲି ଡିଷ୍ଟାନ୍ସ, ଟାଇମ୍, ସ୍ପିଡ୍ କାଲକୁଲେସନ୍ କରିବା ପାଇଁ, ତ ଚାଲନ୍ତୁ ଆମେ କାଲକୁଲେସନ୍ କରିବା କି ଆମର ଯେଉଁ ନିଆଁଟା କେତେ କିଲୋମିଟର ଯାଇପାରିବ। ତ ଆମର ଯେତେବେଳେ ଆମର କ'ଣ ହେଲା ସେକେଣ୍ଡ, 3 ସେକେଣ୍ଡରେ, 3 ସେକେଣ୍ଡକୁ ସେ ଯାଉଛି କେତେ? 3 ସେକେଣ୍ଡକୁ ଯାଉଛି 5 metre. 5 metre by 3 second into 18 by 5, 5 5 କଟିଗଲା, 318, ତାହେଲେ 6 କିଲୋମିଟର। ତାମାନେ ସେ ଗୋଟେ ଘଣ୍ଟାରେ ସେ କେତେ ଯିବ? 6 କିଲୋମିଟର ଜଳିଯିବ। ତ ଯେଉଁ ଟାଇପ୍ର ନିଆଁ ଲାଗିଥିଲା, ଆପଣଙ୍କୁ ଗୋଟେ ଘଣ୍ଟା ଯଦି ସେମିତି ଜାଳିବେ, 6 କିଲୋମିଟର ସହିତ ସେ ବ୍ୟାପିଯିବ। ତ ଆଶା करता हूँ ये वीडियो आपको ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।